ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ମେଡିସିନ ବିଷୟରେ, ଛୋଟ ପିଲାଙ୍କ ମେଡିସିନ ପାସିମଲ MF ସିରପ୍। ପାସିମଲ MF, ଏହାର ଦୁଇଟା ଷ୍ଟ୍ରେନ୍ଥ ଆସେ, ଗୋଟେ 125, ଗୋଟେ 250। ଏ ସିରପରେ composition paracetamol with mefenamic acid। ଏଟା ବି ନନ୍ ଷ୍ଟିରଏଡ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ରେ ଯାଉଛି। ଏଇ ମେଡିସିନଟା ଆପଣ ଦେଖିବେ, ଗୋଟେ ଗୋଟେ ଜାଗାରେ ପ୍ଲେନ୍ ପାରାସିଟାମଲ କାମ କରିବନି। ପାରାସିଟାମଲ ସିରପ୍ ଦଉଛନ୍ତି, ଓଜନ ହିସାବରେ ପାରାସିଟାମଲ ସିରପ୍ ଦଉଛନ୍ତି, ଜ୍ୱର କମି ଯାଉଛି, ପୁଣି 2 ଘଣ୍ଟା 3 ଘଣ୍ଟା ପରେ ଜ୍ୱର ଆସୁଛି। ପାରାସିଟାମଲ ସିରପ୍ ଦିନକୁ ଚାରିଥର ଦେଇ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଖାଇଲା ପରେ ଯଦି ପିଲାର ଓଭରୱେଟ୍ ଅଛି, ବେଳେବେଳେ ପାରାସିଟାମଲ କାମ କରେନି, ସେ ଜାଗାରେ ମେଫେନାମିକ୍ ଏସିଡ୍ ୱିଥ୍ ପାରାସିଟାମଲ ଦିଆଯାଏ। ପାସିମଲ MF, ଯୋଉଟା ଇପ୍କା କମ୍ପାନୀର, ଯାହାର ଦାମ ମାତ୍ର 75 ଟଙ୍କା। ତାର 125 ଏମଜିଟା 47 ଟଙ୍କା ପଡ଼ୁଛି। କାଲକୁଲେସନ କେମିତି କରିବେ? ପିଲାର ଓଜନ 10 କେଜି, ଯେମିତି paracetamol dose per body weight 15 mg। 10 KG ପିଲା 150 ଗ୍ରାମ ଖାଇବ। ଆପଣ ପାରାସିଟାମଲଟାକୁ ହିସାବ କରିବେ, କେବଳ ପାରାସିଟାମଲଟାକୁ ହିସାବ କରିବେ, ମେଫେନାମିକ୍ ଏସିଡ୍ ହିସାବ ଦରକାର ନାହିଁ। ଆପଣ ପାରାସିଟାମଲ ହିସାବ କରିବେ, ମେଫେନାମିକ୍ ଏସିଡ୍ ତା ହିସାବରେ ହେଇଯିବ। ଯଦି ପିଲା 10 କେଜି ଓଜନ ଅଛି, ଆପଣ ପାରାସିଟାମଲ ସେ 150 ଏମଜି ଖାଇବ। ଯେହେତୁ 125 ପାରାସିଟାମଲ ଅଛି, ସେଇଟା ମେଫେନାମିକ୍ ଏସିଡ୍ ଅଛି, ଆପଣ ସେଇଟା 5 ଏମଏଲ୍ ଦେଇପାରିବେ। 125 ସିରପ୍ 5 ଏମଏଲ୍ ସକାଳେ, 12ଟା ବେଳେ, ରାତିରେ, ଦିନକୁ ତିନିଥର। ପାସିମଲ MF 250 syrup 15 KG, 16-17 KG ପିଲା ହେଲେ ଆପଣ 5 ଏମଏଲ୍ ତିନିଥର ଦେଇପାରିବେ। ସେଇ ହିସାବରେ କାଲକୁଲେସନ କରିବେ, ଯେତିକି ପାରାସିଟାମଲ ତା ଡୋଜ୍ ଅଛି, ସେଇ ହିସାବରେ 5 ଏମଏଲ୍, 4 ଏମଏଲ୍, 3 ଏମଏଲ୍ ଦେଇପାରିବେ। ପିଲାର ଯେତିକି ଓଜନ, ସେଇ ହିସାବରେ ଦେବେ। ଯଦି 10 କେଜି ତଳକୁ ପିଲା ଅଛି, 10 କେଜି ଅଛି, ତାହେଲେ 125। 10 କେଜି ଉପରକୁ ଗଲେ 250 mg। ଖରାପ ଗୁଣ କ'ଣ ଶୁଣନ୍ତୁ। ପାସିମଲ MF 250 ସିରପ୍ ସବୁବେଳେ ଦେଇପାରିବେନି। ଯେହେତୁ ଏଇଟା ଗୋଟେ ପେନକିଲର ଗ୍ରୁପରେ ଯାଉଛି, ଆମେ ସବୁବେଳେ ଦେଇପାରିବାନି। ସବୁ ଡକ୍ଟର କମ୍ବିନେସନ ଡ୍ରଗ୍ ଲେଖନ୍ତିନି। ଭଲ ଭଲ ଡାକ୍ତର କମ୍ବିନେସନ ଡ୍ରଗ୍। ଯେହେତୁ ଆମ ପିଲାକୁ ଭଲ କାମ କରୁଛି, ଆପଣ ରେଡ୍ୟୁସ୍ କରିଦେବେ, ସାଙ୍ଗେ ସାଙ୍ଗେ ମେଡିସିନ ଦେବେ। ଜ୍ୱର କମିଗଲା, ଜ୍ୱର କମିଲା ପରେ କୌଣସି ପ୍ରକାର ପାରାସିଟାମଲ ହଉ କି ମେଫେନାମିକ୍ ଏସିଡ୍ ପାରାସିଟାମଲ ହଉ, କୌଣସି ଜ୍ୱର ମେଡିସିନ ପିଲା ଖାଇବ ନାହିଁ। ଜ୍ୱର କମିଗଲା, ରାତି ଅଧରେ ଜ୍ୱର ଆସୁଛି, କ'ଣ ଖାଇବାକୁ ଟିକେ ଦିଅନ୍ତୁ କି କ୍ଷୀର ପିଇବାକୁ ଦିଅନ୍ତୁ କି ଯାହା କରନ୍ତୁ, ଖାଇବାକୁ ଦେଲେ, ସାଙ୍ଗେ ସାଙ୍ଗେ ଜ୍ୱର ଔଷଧ ଦେଲେ, ଜ୍ୱର କମିଗଲା, ରେଡ୍ୟୁସ୍ ହେଇଗଲା ଜ୍ୱର, ଆଉ ଜ୍ୱର ଔଷଧ ଆଉ ଦେବେନି। ତା ସାଙ୍ଗରେ ଆଣ୍ଟିବାୟୋଟିକ୍ ଖାଇବ, ଆଣ୍ଟିହିଷ୍ଟାମାଇନ୍ ଡ୍ରଗ୍ ଖାଇବ, ସବୁ ଖାଇବ। ପାସିମଲ MF 250 ଗୋଟେ ଭଲ ବ୍ରାଣ୍ଡ, ଭଲ ମେଡିସିନ। ତାର ଅଦର ବ୍ରାଣ୍ଡ ଅଛି, ଗୋଟେ ଡୁଓଫ୍ଲାମ୍ DS ଆସୁଛି, ଗୋଟେ କିଡମଲ MF ଆସୁଛି, ବହୁତ ପ୍ରକାର ଆସୁଛି। କିନ୍ତୁ ଏଇଟା ଟିକେ ବିଟର ଟେଷ୍ଟ ଲାଗେ ୟାର ଟେଷ୍ଟ। ଛୋଟ ଛୁଆ ପାରାସିଟାମଲ ସିରପ୍ ଖାଇଲା ବେଳକୁ ଟିକେ ଖାଇଲେ ମିଠା ଲାଗିବ, କିଛି ଅସୁବିଧା ନାହିଁ। କିନ୍ତୁ ପାସିମଲ MF 250 ସିରପ୍, ତାର ଯୋଉ ମେଫେନାମିକ୍ ଏସିଡ୍ ଅଛି, ସେ ମେଫେନାମିକ୍ ଏସିଡ୍ଟା ଆପଣଙ୍କୁ ଟିକେ ଛୁଆକୁ ପିତା ଲାଗିବ, ମାନେ ସେ ଢୋକିଲା ବେଳକୁ ପିତା ଲାଗିବ। ତେଣୁ ତାକୁ ବାଗେଇକି ଦେବେ। ପାସିମଲ MF ସିରପ୍ ଭଲ କାମ କରିବ, ଭଲ ଜ୍ୱର ଔଷଧ। ଏ ଔଷଧ ଆପଣ ଖାଲି ଜ୍ୱରରେ କାମ କରିବନି, ଗୋଡ଼ ବିନ୍ଧା ହେଲେ କାମ କରିବ, ମୁଣ୍ଡ ବିନ୍ଧା ହେଲେ କାମ କରିବ, ଦାନ୍ତ ବିନ୍ଧା ହେଲେ କାମ କରିବ, ଯେକୌଣସି ବିନ୍ଧା। ଛୋଟ ଛୁଆ ଏ ଓଜନ ଅନୁସାରେ ଡୋଜ୍ କାଲକୁଲେସନ କରିକି ଦେବେ। ପାସିମଲ MF 250 ସିରପ୍ ସବୁ ଫାର୍ମାସିରେ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେକୌଣସି ମେଡିସିନ ଦେବେ, ବିନା ଡାକ୍ତର ପ୍ରେସକ୍ରିପସନରେ ଦେବେନି। ଯଦି ନର୍ମାଲି ଟିକେ ଟେମ୍ପରେଚର ଅଛି, ଆପଣ ନିଜେ ଦେଇପାରିବେ। କଣ୍ଟିନ୍ୟୁଅସଲି କୌଣସି ଔଷଧ ଖାଇବନି, ହାର୍ମଫୁଲ୍ ଅଛି। ପେନକିଲର ଖାଇଲେ ଲିଭର ଡ୍ୟାମେଜ ହେବ, କିଡନୀ ଡ୍ୟାମେଜ ହେବ। ସେଇ ହିସାବରେ ଏଥିରେ ପାସିମଲ MF 250 ସିରପରେ ମେଫେନାମିକ୍ ଏସିଡ୍ ଏଥିରେ 100 mg, ପାସିମଲ 125 ଏମଜିରେ 50 mg। ଆପଣ ଯୋଉ ହିସାବରେ ଡୋଜ୍ କାଲକୁଲେସନ କରିବେ, ସେଇ ହିସାବରେ per body weight 15 mg paracetamol ସେଇ ହିସାବରେ ଦେବେ। ବଡ଼ ଲୋକଙ୍କର ସେମିତି ଟାବଲେଟ୍ ଅଛି, ପାସିମଲ MF ଟାବଲେଟ୍, ଯେଉଁଥିରେ କି 325 ପାରାସିଟାମଲ, ମେଫେନାମିକ୍ ଏସିଡ୍ 500 ଅଛି। ସେମିତି ଯଦି ପ୍ଲେନ୍ ପାରାସିଟାମଲ କାମ ନ କରୁଛି, ଜ୍ୱର 2 ଘଣ୍ଟା 3 ଘଣ୍ଟା ପୁଣି ଆସିଯାଉଛି, ଆପଣ ପାସିମଲ MF ଦେବେ, ଭଲ କାମ କରିବ। ଗୋଡ଼ ବିନ୍ଧା, ଦେହ ହାତ ଘୋଳା ବିନ୍ଧା ୱିଥ୍ ଜ୍ୱର। ରହିଲି, ନମସ୍କାର।